ହାଏ, ନମସ୍କାର, ଇଏ ଲିପି ଆଉ ତାଙ୍କ ଚ୍ୟାନେଲକୁ ସ୍ୱାଗତମ।
ହାଇ, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ କୋଉଠି ଅଛୁ ଗେସ୍ କରନ୍ତୁ। ଆମେ ବର୍ତ୍ତମାନ ଅଛୁ
ସୁଇଜରଲ୍ୟାଣ୍ଡରୁ 3 କିଲୋମିଟର ପଛରେ ଅଛି।
ସୁଇଜରଲ୍ୟାଣ୍ଡରୁ 3 କିଲୋମିଟର ପଛରେ ଅଛୁ। ସୁଇଜରଲ୍ୟାଣ୍ଡରୁ କ'ଣ ଆମେ ଚାଲି ଚାଲି ଯାଉଛୁ? ଟିକେ ଆମର ଚାରିପଟକୁ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ କହିବି ଆମେ କୋଉଠି ଅଛୁ। ଆମ ଗାଡ଼ିଟା ଦେଖା ହେଇଗଲାଣି, ତା ମାନେ ସମସ୍ତେ ଜାଣି ସାରିବେଣି। ଆମେ ଆକ୍ଚୁଆଲି ଅଛୁ ଏବେ ଗାଁରେ, ମାନେ ଓଡ଼ିଶା ଭିତରେ ଅଛୁ। ମାନେ ବର୍ତ୍ତମାନ ଆମେ ଆସିଲୁ 24ରେ ଆସିଲୁ। ଆମ ଦୁଇ ଜଣଙ୍କୁ ଏତେ ଥଣ୍ଡା, ମୁଁ ଆଉ ବ୍ଲଗିଂ କିଛି ଷ୍ଟାର୍ଟ ବି କରିପାରିନଥିଲି। ଏବେ ଭାବିଲି କି ମାନେ ଏତେ ଥଣ୍ଡା ଏଠି ହେଉଛି ନା, ଲୋକ ଫାଲତୁରେ ଯାଉଛନ୍ତି ପଇସା ଖର୍ଚ୍ଚ କରିକି ବାହାରକୁ ବୁଲିବା ପାଇଁକି। ମୁଁ ଭାବୁଛି ଆମ ଏରିଆରେ ବରଂ ଆସି ବୁଲିଦେଲେ ଫାଇଦା ଅଛି। ଆପଣମାନେ ଭାବିପାରୁଥିବେ, ଦେଖନ୍ତୁ ଚାରିପଟରେ କେତେ କୁହୁଡ଼ା ହେଇଛି।
ଆଉ ଏବେ 10:30, 11ଟା ବାଜିଲାଣି।
ଏବେ ବାଜିଲାଣି 11ଟା, 11ଟା ବାଜିଲାଣି। 11ଟା ବେଳେ ଏତେ କୁହୁଡ଼ି ହେଇଛି, ମାନେ ଲୋକ ଏଇଠିକି ଆସିବା କଥା। ଆମେ ଭାବୁଛୁ ଏଇଠି ଗୋଟେ ଦର୍ଶନୀୟ ସ୍ଥାନ କରିବୁ, ଉପରେ ଲେଖିଦେବୁ ଓଡ଼ିଆ ବ୍ଲଗ୍ସ ବାଇ ସାଥୀ। ଥଣ୍ଡା ବି ଏପର୍ଯ୍ୟନ୍ତ ଛାଡ଼ିନି, ତଥାପି ଆମେ ବି ଯାଉଥିଲୁ ଆମ ଘରକୁ, ମାନେ ରାଜକନିକା ଯାଉଥିଲୁ ଟିକେ ବୁଲିବା ପାଇଁ। ତ ସେଥିପାଇଁ ଭାବିଲି ମୁଁ ଟିକେ ଷ୍ଟାର୍ଟ କରିଦିଏ। ତ ବାବୁ ଟିକେ ଷ୍ଟାଇଲ୍ ମାରି ଠିଆ ହେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେତେ କୋଉ ଭଳିଆ କୁହୁଡ଼ି ହେଇଛି ଆଉ କେମିତି କ'ଣ ଦେଖାଯାଉଛି ପୁରା। ତ ଦେଖନ୍ତୁ, ପାଣି ବି ଗୋଟେ ଗୋଟେ ଡ୍ରପ୍ ପଡୁଛି। ରାସ୍ତା ଗୁଡ଼ା ଦେଖିପାରୁଥିବେ ପୁରା ଓଦା ଅଛି। ମାନେ ଏବେ 11ଟା ବାଜିଲାଣି, ରାସ୍ତା ଗୁଡ଼ା ପୁରା ଓଦା ଅଛି ଆଉ ପାଣି ବି ଗୋଟେ ଗୋଟେ ଡ୍ରପ୍ ପଡୁଛି। ଚାରିପଟ ଦେଖନ୍ତୁ ପୁରା କୁହୁଡ଼ି, ମାନେ ସବୁଆଡ଼େ ପୁରା ଭର୍ତ୍ତି ପୁରା କୁହୁଡ଼ି। ମଝିରେ ଯେମିତି ଛିଡ଼ା, ଯେମିତି ସ୍କୁଲ ଯିବା ଟାଇମରେ ମଝିରେ ଛିଡ଼ା ହେଲେ ଯେମିତି ଦେଖାଯାଏନି, କିଛି ଦେଖାଯାଉନଥାଏ, ଏ ସରି, ମଝିରେ ଛିଡ଼ା ହେଲା ବେଳେ ଖାଲି ନିଜକୁ ଦେଖି ପାରୁଥିବ ଆଉ କୁଆଡ଼େ ଦେଖି ପାରୁନଥିବ, ସେଇ ଟାଇପ୍ର ପୁରା କୁହୁଡ଼ି ଭର୍ତ୍ତି। ତ ଚାଲନ୍ତୁ ଯିବା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ ମୁଁ କାଲିଠୁ ଆଜି କ'ଣ ଜମ୍ପ କରି ଆସିଲି। ତ କାଲି ନା ଆପଣ ଆଜି ହେଉଛି 28। କାଲି ମୁଁ ଯେମିତି କହୁଥିଲି କି 27 ଆମେ ତ ଯାଇଥିଲୁ ଆମ ଘରକୁ ଯେଉଁ ଯାଉଥିଲୁ, ତ ମୁଁ ବାଟରେ ଟିକେ ଆଉ କଲିନି କିଛି, ଘରେ ଯାଇକି ଆଉ କିଛି ବ୍ଲଗ୍ କଲିନି। ତ ଭାବିଲି ଆଜି ଟିକେ ଏବେ ବସିଛି ତ କଥା ହେଇଯାଏ। ବହୁତ ଦିନ ହେଲାଣି କିଛି ବ୍ଲଗ୍ କରିନି, ମାନେ ଏମିତି ଡେଲି ବ୍ଲଗ୍। ତ ମୁଁ ଏବେ ଛାତ ଉପରେ ବସିଛି ଶାଶୁ ଘରେ। ତ ଦେଖନ୍ତୁ ଚାରିପଟେ, ମୁଁ ବ୍ୟାକ୍ କ୍ୟାମେରା ଦେଖେଇବି। ତ ଏବେ ଏମିତି ବସି, ମାନେ ଏତେ ଥଣ୍ଡା ହେଉଛି। ଆପଣଙ୍କ ଆଡ଼େ ଏତେ ଥଣ୍ଡା ହେଉଛି କି ନାହିଁ? ମାନେ ଓଡ଼ିଶାରେ ଆପଣଙ୍କର କେଉଁ କେଉଁ ଏରିଆରେ ଏତେ ଥଣ୍ଡା ହେଉଛି କି ନାହିଁ କହିବେ। ଆମର ଏପଟେ କେନ୍ଦ୍ରାପଡ଼ାର ରାଜକନିକା ଆଳି ସାଇଡ଼୍ରେ ଏତେ ଥଣ୍ଡା ନା, ଆଜି ଟିକେ ଖରା ହେଉଛି, ନହେଲେ କାଲି ତ ପୁରା ଏତେ ଜୋରସେ ପବନ ହେଉଥିଲା, କୁହୁଡ଼ି ହେଉଥିଲା। ଆପଣମାନେ ତ ଦେଖିଥିବେ, ମୁଁ ଦେଖାଉଥିଲି କାଲି। ତ ଏବେ ମୁଁ ବସିଛି ଏମିତି ଛାତ ଉପରେ, ଟିକେ ଖରା, ଖାଲି ଟିକେ ଖରା ପାଇଁକି ଆସିକି ବସିଛି ଏଠି। ଭାରି ଥଣ୍ଡା, କୁହନ୍ତୁନି ଏତେ ଥଣ୍ଡା। ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି। ତଳକୁ ଯିବା, ତାପରେ ମୁଁ ଦେଖେଇବି ଗୋଟେ ଭଲ ଜିନିଷଟେ। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଛାତ ଉପରୁ ଥାଇକି ଦେଖେଇଦେବି ବାହାରର ଭିୟୁଟା କେମିତି କ'ଣ ଦେଖାଯାଉଛି ଚାରିପଟର। ତ ଦେଖନ୍ତୁ, ମୁଁ ବସିଛି ପୁରା ଏଠି। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରି ବାଟ। ଏଇଟା ମାନେ ସମସ୍ତେ ରୁହନ୍ତିନି ଘରେ, ତ ସେଥିପାଇଁ ଘର କିଛି କାମ ଭଲରେ କରାହେଇନି। ତ ପୁରା ଛାତଟା ଦେଖନ୍ତୁ, ଭଲରେ ବି କମ୍ପ୍ଲିଟ୍ କରାହେଇନି। ଅତି ରୁହନ୍ତି ସମସ୍ତେ, ରୁହନ୍ତିନି ସମସ୍ତେ, ସେଇଥିପାଇଁ କି। ସେଇଠି ଗୋଟେ ବେଲ ଗଛ ଦେଖନ୍ତୁ, ଏଇଟା ଆମର ଅଛି ବେଲ ଗଛ, ତା ସାଇଡ଼୍ରେ ଓଉ ଗଛ ଦେଖିପାରୁଥିବେ। ତ ସବୁ ବିଭିନ୍ନ ପ୍ରକାର ଗଛ, ବେଲ ପୁରା ଛାତକୁ ଲାଗିକି ଦେଖନ୍ତୁ। ଇଏ କିନ୍ତୁ ପାଚିନି ଏବେ ଜମା। ମୁଁ ଦେଖିଲା ଭିତରେ ଜମା ପାଚୁନି। ଇଏ ପାଚିବା ଟାଇମ୍କୁ ମୁଁ ରହୁନି। ପୁରା ପାଖାପାଖି ବେଲ ଗୁଡ଼ା ସବୁ ପୁରା ପାଖରେ ଦେଖିପାରୁଥିବେ।
ତାପରେ ତଳକୁ ମୁଁ ତ ତଳ କେବେ ଦେଖେଇନି, ଆଜି ଟ୍ରାଏ କରିବି ଦେଖିବା ପାଇଁକି। ତ ଦେଖନ୍ତୁ, ଚାରିପଟର ଭିଉଟା ମୁଁ ଦେଖାଉଛି। ଛାତଟା ଏଇପଟରୁ ଦେଖନ୍ତୁ, ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇଠୁ ଷ୍ଟାର୍ଟ ହେଇକି ପୁରା ଲାଷ୍ଟ ଯାଏଁ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ପୁରା ଲାଷ୍ଟ ଯାଏଁ ଦେଖିବା। ମୁଁ ବି ବିଶେଷ ଆସେନି ଛାତ ଉପରକୁ, ଆଜି ଏମିତି ଶୀତ ଦିନ ବୋଲି ପଳେଇ ଆସିଛି ଟିକେ, କାହିଁକିନା ଖରା ଦିନରେ ପ୍ରବଳ ଗରମ ହୁଏ, ଶୀତ ଦିନରେ ପ୍ରବଳ ଥଣ୍ଡା। ବାହାରଟା ଦେଖନ୍ତୁ, ସେ ମନ୍ଦିରଟା ତ ଦେଖିଥିବେ। ଆକ୍ଚୁଆଲି ସେଇ ବାଟରେ, ସେ ସାଇଡ଼୍ରେ ତ ରୋଡ଼ଟା ମୁଁ ଦେଖେଇଥିବି। ତ ଏପଟରେ ଆସିକି ଏଇଠୁ ଏଣ୍ଟ୍ରି କରିବାକୁ ପଡ଼େ, ଏଇପଟରେ ବାଟ ଅଛି। ଥଣ୍ଡା ମାନେ ଏତେ ଜୋରସେ ପବନ ହେଉଛି ନା, କୁହୁଡ଼ି କ'ଣ ଆଉ ଜଣାପଡ଼ୁନି। ଏମିତି କୁହୁଡ଼ି ନଥିଲେ ବି ଖାଲି ପବନରେ ବି ଥଣ୍ଡା ହେଇଯାଉଛି। ତ ଚାଲନ୍ତୁ ଯିବା ତଳକୁ, ଭୋକ ବି ଲାଗିଲାଣି, କ'ଣ ଖାଇବା, ରୋଷେଇ କରିବା। ତ ଯିବା। ଇଚ୍ଛା ତ ହେଉଛି ପୁରା ଦିନରୁ ପୁରା ଷ୍ଟାର୍ଟ କରିକି ରାତି ଯାଏଁ ପୁରା ବ୍ଲଗ୍ଟା କଣ୍ଟିନ୍ୟୁ ରଖିବା ପାଇଁକି, କିନ୍ତୁ ପୁଣି ଭାବୁଛି କ'ଣ ବ୍ଲଗିଂ କରିବି। ମୁଁ ଏଇଟା ସବୁ ଦେଖେଇ ଦେଉଛି, ରୁହନ୍ତୁ। ମୁଁ ଏଇଠି ଆପଣମାନଙ୍କ ସହିତ କେବେ ସେୟାର କରିନଥିବି ଶାଶୁଘରର। ତ ଏଠି ଦେଖନ୍ତୁ, ମାନେ ଏପଟ ସାଇଡ଼୍ରେ ମୋର ପୁରା ଏଇ ଯେଉଁ ରୁମ୍ଟା, ଏଠି ପଛରେ ଗୋଟେ ମିରର୍ ଲାଗିଛି, ଆଉ ଏଠି ବାଲକୋନିଟା ଅଛି ବାହାରକୁ ଯିବା ପାଇଁକି, ବନ୍ଦ ଅଛି, ମୁଁ ଖୋଲି ପାରିବିନି। ତ ଏଠି ଗୋଟେ ରୁମ୍ ଅଛି, ଆଉ ସାଇଡ଼୍ରେ ସାଇଡ଼୍ ଗୁଡ଼ାକ ରୁମ୍, ଆଉ ସେପଟ ସାଇଡ଼୍କୁ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ତ ତଳକୁ ଏପଟରେ ଆମକୁ ଯିବାକୁ ପଡ଼େ। ଏଇ ସାଇଡ଼୍ରେ ଏଇଟା ହେଉଛି ବାଥରୁମ୍। ତ ତାପରେ ଆମକୁ ତଳକୁ ଯିବାକୁ ପଡ଼େ ସେପଟେ। ତ ଚାଲନ୍ତୁ। ହଁ, ଏଇଟା ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ ଟିକେ ତଳକୁ ଗଲେ ଦେଖେଇବି। ତ ମୋର ଆଲବମ୍ଟା, ବାହାଘର ଆଲବମ୍ ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ କେବେ ମୁଁ କରିନଥିବି ବୋଧେ, ବାହାଘର ଆଲବମ୍ ସେୟାର କରିନଥିବି ଆପଣମାନଙ୍କ ସହିତ, ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କ ସହିତ ବି ସେୟାର କରିଦିଏ। ଏଇଟା ନା ମାନେ ଏଇଠି ମାନେ ଶାଶୁଘରେ ହିଁ କରାହେଇଛି ଆଲବମ୍ଟା। ଆଉ ଗୋଟେ ଆଲବମ୍ଟା ସେଟା ଆମ ଘରେ ଅଛି, ସେଟା ଆମ ଘର ତରଫରୁ ଯେଉଁଟା ହେଇଥିଲା ସେଟା ଆମ ଘରେ ଅଛି। ତ ଏଇଟା ଖାଲି ମୁଁ ସେୟାର କରିପାରିବି ଆପଣମାନଙ୍କ ସହିତ। ଷ୍ଟାର୍ଟିଂରୁ ଦେଖନ୍ତୁ ଏମିତି।
ଯାଉଛି। ମୋର ଏ ଭିଡ଼ିଓଟା ଆକ୍ଚୁଆଲି ଏଇ ବର୍ଷର ଲାଷ୍ଟ ଭିଡ଼ିଓ। ତ ଆପଣମାନେ ନ୍ୟୁ ଇୟର୍ କେମିତି କ'ଣ କଟଉଛନ୍ତି ମୋତେ କହିବେ। ଆମେ ବି ନ୍ୟୁ ଇୟର୍ରେ ଭାବିଛୁ କ'ଣ କେମିତି ଗୋଟେ ପ୍ଲାନ୍ କରିବୁ। ଏଇଠି ହିଁ ତ ଥିବୁ, ଯାହା ବି ଆମେ ସେ ପ୍ଲାନ୍ କରିବୁ ଆପଣମାନେ ତ ସେୟାର କରିବୁ। ତ ଏଇଟା ଲାଷ୍ଟ ଭିଡ଼ିଓ। ନ୍ୟୁ ଇୟର୍ ବହୁତ ଏନ୍ଜୟ କରନ୍ତୁ, ଆପଣମାନଙ୍କର ନୂଆ ବର୍ଷ ବହୁତ ଭଲରେ ଭଲରେ ହଉ। ତ ପୁଣି ଥରେ ଦେଖା ହେବ ନୂଆ ବର୍ଷ ନୂଆ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ରହୁଛି ତାହେଲେ,